ଡେଭଲପମେଣ୍ଟ ରିଭ୍ୟୁ ମିଟିଂ ଥିଲା। ନିର୍ଦ୍ଦିଷ୍ଟ ଲାଇନ୍ ବିଭାଗକୁ ନେଇକରି ମିଟିଂ କରାହେଇଥିଲା। ମୁଖ୍ୟ ପ୍ରସଙ୍ଗ, ଯେଉଁ ପ୍ରକାର ଦୁର୍ନୀତି ହେଉଛି NH, civil supplies ତଥା ବିଭିନ୍ନ ଅନ୍ୟ ବିଭାଗରେ ଇଲିଗାଲ ମାଇନିଂ ହେଉଛି, ତାକୁ ନେଇକରି ତଦନ୍ତ କରାଯିବା ଲାଗି ଅର୍ଡର ଦିଆହେଇଛି। ଗୋଟେ ଇନ୍ଆକ୍ଟିଭନେସ୍, ନନ୍ ରେସ୍ପନ୍ସିଭନେସ୍ ଦିଶୁଛି ଜିଲ୍ଲା ପ୍ରଶାସନର। ତାଙ୍କ ମନ ଇଚ୍ଛା ନାଇଁନ କି ସେମାନେ କରପସନକୁ ବନ୍ଦ କରିବା ଚାହୁଁଛନ୍ତି ଜିଲ୍ଲାରେ, ସେଟା ମୁଁ ଜାଣିନି। ଯେଉଁ ପ୍ରକାର ଆକ୍ସନ୍ ହେବା କଥା ସେଟା ହେଇପାରୁନି, ଯେଉଁ ପ୍ରକାର କାମ ହେବା କଥା ସେଟା ହେଇପାରୁନି। ଡବଲ ଇଞ୍ଜିନ୍ ସରକାରର ଡବଲ ଫେଲିୟର ଜଣାପଡ଼ୁଛି। NFSA, National Food Security Act ଦ୍ୱାରା ନୂଆ ଲୋକକୁ ଅନ୍ତର୍ଗତ କରାହେଇପାରୁନି। ବିଭିନ୍ନ ଜାଗାରେ ଆଧାର କାର୍ଡ଼ର ଭେରିଫିକେସନଟା ଫେଲ୍ କରୁଛି। ଯେଉଁ ସିଷ୍ଟମ ସେମାନେ ବନେଇଛନ୍ତି, ତାହା ଦ୍ୱାରା ଲୋକ ଉପକୃତ ହେଉନାହାନ୍ତି, ପରନ୍ତୁ ବ୍ୟୁରୋକ୍ରାସି, ରେଡ୍ ଟେପିଜମ ଆଉ ଭ୍ରଷ୍ଟାଚାର ବଢ଼ି ଆସିଛି। ଏଇଟା ବଲାଙ୍ଗୀର ଲାଗି, ଓଡ଼ିଶା ଲାଗି ଗୋଟେ ଭଲ ସାଇନ୍ ନାଇଁନ। ଭବିଷ୍ୟତରେ ଯଦି ସରକାର ତାଙ୍କର କାର୍ଯ୍ୟକ୍ରମଟା ରିଫର୍ମ ନାଇଁ କରେ, ବଲାଙ୍ଗୀର ଲୋକ ପାଇଁ ତଥା ଓଡ଼ିଶା ଲୋକ ପାଇଁ ଘୋର ଅସୁବିଧା ଆସିବ। Mining department, civil supplies, NH division ଯେଉଁ କାମ କରିବା କଥା ସେଟା ମଧ୍ୟ କରିପାରୁନାହାନ୍ତି। ଜିଲ୍ଲା ପ୍ରଶାସନକୁ 15 ଦିନ ଭିତରେ ତଦନ୍ତ କରିବା ଲାଗି ଆଉ ରିପୋର୍ଟ ପ୍ଲେସ୍ କରିବା ଲାଗି କୁହାହେଇଥିଲା। ମାସେ ଉପରେ ହେଇଯାଇଛି, ସେ କାମଟା ଏବେ ହେଇନି। ତାଠୁ ଆପଣ ଜାଣିପାରିବେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କେତେ ସିରିୟସ୍ ଅଛନ୍ତି କାମ କରିବାରେ। ବଲାଙ୍ଗୀରରେ ବିଜୁ କେବିକେ ଯେଉଁ ଯୋଜନା ଥିଲା, ତାକୁ ନାଁ ଚେଞ୍ଜ କରିକିରି କେବିକେ ବିକାଶ କରିଛନ୍ତି ନୂଆ ସରକାର। ପରନ୍ତୁ ଯେଉଁ ଗାଇଡଲାଇନଟା ଫଲୋ କରିବା ଅଛି, ସେ ଗାଇଡଲାଇନ ଉଲ୍ଲଂଘନ ହେଇଛି। ଆଉ ବଲାଙ୍ଗୀର ଓ ଦେଗାଁ ବ୍ଲକରେ ଯାହା ପଇସା ଆସିବା ଥିଲା 1 କରୋଡ଼, ସେ କମ୍ ପଇସା ଆସିଛି। ତା ସାଙ୍ଗେ ସାଙ୍ଗେ ମନସୁନର କଥା ଦେଖିକରି PWD, NH ଆଉ ମ୍ୟୁନିସିପାଲିଟିକୁ କୁହାହେଇଥିଲା ନୂଆ ଡ୍ରେନେଜ ବନେଇକରି ଡ୍ରେନେଜ କ୍ଲିୟର କରିବା ଲାଗି। NH ଡିଭିଜନର ଡ୍ରେନ୍ ବନେଇବାର ଯାହା କାମ ଦିଆହେଇଥିଲା, ସେଟା ଅଧା ହେଇକରି ଅଛି। ଆଗାମୀ ଦିନରେ ଯଦି ସେ କାମଟା ସମ୍ପୂର୍ଣ୍ଣ ହେବ, ବଲାଙ୍ଗୀର ଟାଉନରେ ବନ୍ୟା ହେବା ସମ୍ଭାବନା ବହୁତ ବଢ଼ିଯାଇଛି। ତେଣୁ ଏସବୁ ଜିନିଷଟା ରହିଆସିଛି। ଆମେ ଦେଖୁଛୁ, ଯେଉଁ ପ୍ରକାର ସ୍ପିଡରେ କାମ ହେଉଥିଲା ନବୀନ ପଟ୍ଟନାୟକ ସରକାର ସମୟରେ, ସେ କାମଟା ସ୍ଲୋ ହେଇକରି ଡିଫଙ୍କ୍ଟ ହେଇଯାଇଛି। ବିଭିନ୍ନ ବିଭାଗ ମନିଚ୍ଛା, ଗାଇଡଲାଇନର ଉଲ୍ଲଂଘନ, ଆଇନର ଉଲ୍ଲଂଘନ ଆଉ ଭ୍ରଷ୍ଟାଚାରରେ ଯେଉଁ ଆଲିଗେସନ ଭିତରେ ବିଭିନ୍ନ ବିଭାଗର କାମ ଚାଲିଛି। ବିଭିନ୍ନ ସ୍କୁଲରେ ବାଥରୁମର ସୁବିଧା କରିଦେଇଛନ୍ତି, ଲାଇନ୍ ଆଉ ରନିଂ ୱାଟର ସୁବିଧା ନାହିଁ। ବର୍ଷେ ହେଲାନି, ଏଜୁକେସନ ଡିପାର୍ଟମେଣ୍ଟକୁ ମୁଁ ଲିଷ୍ଟ ମାଗୁଛି। ମୁଁ ମୋର MLA LAD WDCରୁ ପଇସା ଦେବା ଲାଗି ପ୍ରସ୍ତୁତ ଅଛି, ପରନ୍ତୁ ସ୍ପଷ୍ଟ ତଥ୍ୟ ବାହାରି ପାରୁନି, ଯାହାଦ୍ୱାରା ଆକ୍ସନ୍ ହେଇପାରୁନି।